ମଣିମା, ଭଲ? ଶ୍ରୀମନ୍ଦିରର ଗମ୍ଭୀରାରେ ଭାରି ଶୀତଳରେ ବସିଛ ସେ ଚକାରେ ଆଉଜି। ବାହାରେ ଦେଖିଲଣି, ଖରା ଟାଇଁ ଟାଇଁ, ଦେହ ଛିମା ମାରି ଯାଉଛି। ଜୀବନ ଛଡ଼ା ଖରା ମାରୁନି କି ବଞ୍ଚିବାକୁ ଦଉନି। ହଁ, ତମେ ବା କାଇଁ ଜାଣିବ ଯେ, ତମେ ତ ଶ୍ରୀଅଙ୍ଗକୁ ଶୀତଳ କରିବ ବୋଲି ଚନ୍ଦନ ସେବାରେ ଅଛ। କେତେ ସେବାୟତ ତମ ସେବାରେ ଅଛନ୍ତି, ବାସଚନ୍ଦନ ପାଣିରେ ବୁଡ଼ି ରହିଛ ଯେ। ତମେ କାହୁଁ ଜାଣିବ ଏ ଗରିବ ଜୀବନ କେତେ କଲବଲ ହେଉଛି ଏ ଖରାରେ। ମଣିମା, ମୋର ଏ ଅଭାବ ସଂସାର, ଦଦରା କାନ୍ଥ ଉପରେ କଣା ଛପର, ଦିନରେ ଖରା ପରା ଧସେଇ ପଶୁଛି କୁଡ଼ିଆଟା ଭିତରେ। ବଡ଼ ବଡ଼ୁଆଙ୍କ ଭଳି ନା ମୋ ପାଖରେ ଫ୍ୟାନ୍ ଅଛି ନା ଆଉ କିଛି ସାଧନ। ଦିନରେ ଡହଳ ବିକଳ, ରାତିରେ କଲବଲ। ଏତେ ଗରମ ଯେ, ଏତେ ଗୁଳୁଗୁଳି ଯେ ଦିଟା ଫୁଟେଇ ଖାଇବାକୁ ବି ଇଚ୍ଛା ହେଉନି। ଆଉ କର୍ମ କଥା ବା କଣ କହିବି, ଏ ଦାଉ ଦାଉ ଖରାରେ ବାହାରକୁ ମୂଲ ଲାଗିବାକୁ ଗଲାବେଳକୁ ଜୀବନ ଛାଡ଼ି ଯାଉଛି। ତଥାପି ଦେହଟା ଅଛି ଯେତେବେଳେ, ଜୀବନ ରଖିଛ ଯେତେବେଳେ, ତାକୁ ବଞ୍ଚେଇବାକୁ ପଡ଼ିବ ତ, ନହେଲେ ଭାରିଜା ଆଉ ପିଲାଙ୍କ ମୁହଁରେ ଦାନା ଦିଟା ଦେବେ କେମିତି କହିଲ? ତମେ ସିନା 60 ପଉଟି ଖାଇ ହାକୁଟି ମାରୁଛ, ହେଲେ ମୁଁ ଦିନେ ଦିନେ ପରା ପାଣି ପିଇ ଶୋଇପଡୁଛି। ସାଆନ୍ତେ, ତୁମେ କଣ କିଛି ଦେଖୁନ, କିଛି ଜାଣୁନ, ନା ଜାଣି ଅଜଣା ହେଉଛ ଯେ? ଦିନ ରାତି ତୁମରି ନାଁକୁ ତ ମୁଁ ଆଶ୍ରା କରି ଚାଲିଛି। ହଉ ହେଲା, ଏବେ ମୋତେ ଯେମିତି ଯୋଉଠି ରଖିଛ ମୁଁ ରହିଛି। କଷ୍ଟ ହଉଛି, ଭାରି କଷ୍ଟ ହଉଛି, ହେଲେ ତମେ କିନ୍ତୁ ଭଲରେ ଥାଅ, ଖୁସିରେ ଥାଅ, ସେତିକିରେ ମୋର ବି ଖୁସି। ମୋ କଳା ସାଆନ୍ତେ ଆନନ୍ଦରେ ରହିଲେ ଏ ସାରା ଦୁନିଆଟା ଆନନ୍ଦ। ମୋତେ ଯେମିତି ରଖ, ହେଲେ ତୁମେ ସବୁବେଳେ ସେଇ ବଡ଼ ଦେଉଳରେ ଥା, ସେଇ କଣେଇ କଣେଇ ଚାହୁଁଥା। ହଁ, ମୋତେ ବି ଟିକେ କଣେଇ ଚାହିଁବାକୁ ଭୁଲିବନି ଟି। ଏଇଠି ରହି ଦଣ୍ଡବତ କରୁଛି କାଳିଆ ସାଆନ୍ତେ।